କର। ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? କ'ଣ ପଳେଇଗଲ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ହଁ, ମିଟୁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି ସେ ବୋଲି ସେ କହୁଛି। ଖୁସିରେ ଅଛୁ ଧନ? ଖୁସିରେ ଅଛୁ? ଆଉ ତମେ କେମିତି ଅଛ?
ବହୁତ।
କେମିତି?
ବିନ୍ଦାସ।
ବୋଉ, ତମେ କେମିତି ଅଛ?
ହଉ।
ବୋଉ ଗୋଟେ ପ୍ରକାରରେ ଅଛନ୍ତି। ଆଉ ମିଟୁ ଭଲ ଅଛି, ମୁଁ ଭଲ ଅଛି, ଆଉ ଇଏ ତ ପୁରା ବଢ଼ିଆ ଅଛନ୍ତି।
ଡାଲମା।
ଚାଲନ୍ତୁ ଦେଖିବା ଆଜିର ଦିନମାନ କ'ଣ କେମିତି ହଉଛି। କ'ଣ କହୁଛ?
ଡାଲମା ଦିଅ, ବିଲକୁ ନେଇକି ଯିବା।
ବୋଉ ଦେଖୁଛ? ହଉ, ଚାଲନ୍ତୁ ଯିବା। ବୋଉ ଆସିକି ଅଙ୍ଗନବାଡ଼ିରେ ଦୁଃଖ ସୁଖ ହଉଛି। ହଉ, ସେ ବୋଉ ବୋଧେ ସିଆଡ଼େ ସିଆଡ଼େ ଗଲା ନା କ'ଣ ସାହି ଭିତରକୁ କି କ'ଣ କେଜାଣି। ଏଇ ଦିଦି ସାଙ୍ଗରେ, ଅଙ୍ଗନବାଡ଼ି ଦିଦି ସାଙ୍ଗରେ। କେଜାଣି ତାଙ୍କ ସାଙ୍ଗରେ ଯିବ କି ଏକୁଟିଆ ଯିବ। ଯାଉ, କଣ ତାକୁ ଡର ଲାଗୁଛି।
ଆମ ଆଜି ଅରୁଆ ଖାଇବେ।
ହଁ, ଆଜି ଗୁରୁବାର ବା, ସେ ଅରୁଆ ଖାଇବ। ବୋଉ ଆସିଛି ଆଜି। ବୋଉ ପାରା ଯାଉଛି।
ମୁଁ ଯାଉଛି ହେରି। ଆଉ ସମୁଦି କେତେବେଳକୁ ଆସିବେ?
ରାତି ହବ।
କେଜାଣି କଣ ହଉଛି।
ଆଉ ଆସିକି ଖାଇକି ଯିବେନି କି ତାହେଲେ?
କେଜାଣି, ଗୋଟେ ଭାତ ରାନ୍ଧିକି ପଠେଇଦେବ।
ବାପାଙ୍କ ପାଇଁ। ଚୁଟି ଗୁଡ଼ାକ ଦେଖୁନୁ। ସେ ତଳେ ହାତ ମାରିଥିଲେ ଯୋଉ, ଆଉ ଚୁଟିରେ ହାତ ମାରିବେନି। ହେଇତେ ଥିବ, ସେ ହାତ ଧୋଇଲେ ଯାଇକି ମାରିବେ। ଦେଖିଲୁ ନା, ହବନି। ସେ ହାତ ଧୋଇବେ ଯାଇକି ଚୁଟିରେ ମାରିବେ। ଦେଖିଲୁ? ହଁ, ଜାଣିଛୁ ତୁ ତାଙ୍କର ଦୁନିଆ ଦୁନିଆ।
ପୁରା ପାଗଳ ଭଳିଆ ଦେଖାଯାଉଛି।
ପଳେଇବ।
ତମ ସମୁଦୁଣୀ ରାଗିଲେଣି।
ସମୁଦି ରାଗିଲେଣି। ମୋ ବାପାକୁ ଘରେ ରଖିକି ବୋଉ ଏଇଠି ପଦର ବୁଲୁଛି ଆସିକି।
ଆଇଛି ତ ଟିକେ ସବୁଆଡ।
ମୁଁ ତ ଏତିକି ବେଳୁ କ'ଣ କରୁଥିଲୁ?
କାଠ ଗୁଡାକ ହଉଛି, ଇଏ ହଉଛି, ଗଛ ଗୁଡାକ ଧାମ୍ପୁରା ହେଇଗଲାଣି ଯେ ତାକୁ କହିଲୁ, ମୁଁ ପଇସା ପଛରେ ଦେବି, ଯାହାକୁ କହିବ ଯିଏ ହାଣିଦେବ। ଆଉ କଣ କରିବ? ପଇସା ପୁଣି ଦିଆହବ କି ନାଇଁ?
ତ ଫୋନଟା ଟିକେ ଦେଖେଇଲୁ। ଏଇଟା ବଡ଼ ଫୋନ ଧରିଛି, ମୂଳରୁ କିଛି ଜାଣିନି।
ପଇସା ପୁଣି ଦେବି କି ନାହିଁ? ଏଇ ମାମୁଁକୁ କହିକି ଆଇଲି। ମୁଁ କହିଲି ଯାହାକୁ କହ ହାଣିଦେବ, ଆଉ ପଇସା ଦେବି ଆଉ କଣ। ଆଉ ତମର ଯଦି ମୁଁ ଯାହାକୁ କହିକି ଆଣିବ ହରି, ଆଣ ହରି କାଠ ତାକୁ।
ହଉ, କହିବି ଦେଖିବା ଏବେ।
ଜ୍ୱାଇଁକି କହିବୁ ଆଣି ହେରି, ଆଉ ମୂଲିଆ ପଇସାଟା ମୁଁ ଦେବି, ଆଉ କ'ଣ।
ହଉ ଯା, ମତେ ଦବୁ ତ। ହଉ ଯା ହାରି।
ଏ 2 ଦିନରେ ଆଣିବୁ ହରି, ଯଦି ହାଣିକି ଭଲ।
ତୁ ଏବେ ଏକୁଟିଆ ପଳେଇବୁ ଏଇଠୁ, ବାଘ ମାରି ଯିବୁ, ବାଘମାରିଠୁ ଗାଁକୁ ବେଗେ ଯା। ମୋ ବାପା ଇଆଡ଼େ ଭୋକରେ ବଇଛନ୍ତି। ବୋଉ ପଳେଇଲା। ମାନେ ଗାଁଠି ଅଛନ୍ତି ସମସ୍ତେ, ବଧିଠି ସୁନାଖଳାଠି। ବଧିଠି କେତେ କିଏ ଜାଣିପାରିବେନି ବୋଧେ। ବୋଉ ଆଇଲାଣି ହେରି କାଲିଠୁ ତ। ବାପା ଇଆଡ଼େ ପାଟି କଲେଣି ଆଜି, ଯାହାକି ବୁଲୁଛୁ ସିଆଡ଼େ, ମୁଁ ଏଠି ଭୋକରେ ବଇଛି। ଏଇଥିଲାଗି ପଳେଇଲା ବୋଉ। ବାପା ଫୋନ କରିଦେଇକି ପାଟି କଲେଣି ତାକୁ। ଆଉ ସେ ଖାଇବେ କେମିତି? ଖାଇବେ କେମିତି? କି କଥା, ରୋଷେଇ କରିକି ସିନା ଥୋଇ ଦେଇଥିଲେ, ସେ ପଖାଳ ଯୋଡ଼େ ଖାଇ ଦେଇଥାନ୍ତେ। ବଧିଠି ଏକୁଟିଆ ଅଛନ୍ତି, ଆଉ ସମସ୍ତେ ଭୁବନେଶ୍ୱର ପଳେଇଲେଣି। ଆଉ ବୋଉ ଆଉ ସେ ଏକୁଟିଆ ବୁଲିବ। କେତେଟା ହେଲାଣି ମୋ? ଆଜି ତ ଗୁରୁବାର, ସେ ତ ଅରୁଆ ରୋଷେଇ କରିବ। 11ଟା ହେଇଛି, ସେ ତ ଖାଇବେ 2ଟା ବେଳକୁ। କାଲି ପଳେଇ ଆଇଲା ବୋଉ, କାଲି ରୋଷେଇ କରିବାକୁ ପଇଲାନି ତ। ଯେଉଁ ଗୋବର୍ଦ୍ଧନ ଉତ୍ସବ ନା କ'ଣ ଥିଲା ଯେଉଁ ଆମର ମଠରେ ଭୋଜି, ବାପା ସେଇଠି ଖାଇଦେଲେ। ଆଜି ଆଉ କ'ଣ ଖାଇବେ? ଆଜି ସେଥିଲାଗି ପ୍ରବଳ ଭୋକ ତାଙ୍କୁ। ଫୋନ୍ କରିକି ପାଟି କଲା ପୁଣି କାଳେ ପଳେଇଛି। ଏଇଠୁ ଯିବ ମାଉସୀ ଘରଠି, ମାଉସୀ ଘର ବଜାରରେ।
ବଜାର ଠିକି ଯିବ, ବଜାରଠୁ ଯିବ ଆଉ ଭାଇ ବସ୍ରେ ବସେଇଦେବେ, ସେ ତାର ଯିବ। ଆଉ ଆମେ ଆମର ଏବେ ଟିକେ ଭାତ ଖାଇବା। ଆଉ ଓହୋ, ଯାଇଛନ୍ତି ବିଲକୁ ଜଳଖିଆ ନେଇକି। ହୁଁ, ମୁଁ ତ ସେଥିଲାଗି ତମକୁ କହିଲି, ମୁଁ କହିଲି ଜଳଖିଆ ତ ନେଇକି ଗଲେ, ଆଉ କ'ଣ କହୁଥିଲ ଭାତ ପାଇଁ? ବିଲରେ ଭାତ ଖାଇଲେ ବଢ଼ିଆ ଲାଗିବ ନା? ମୁଁ କେବେ ଖାଇନି। ଲୁଣ ଲଙ୍କା ଲଗେଇକି ସ୍ୱାଦ ଲାଗିଲେ। ମୁଁ କେବେ ହେଲେ ଖାଇନି। ତମେ ଖାଇଛ? ତମ ଗାଁରେ ଖାଇଥିବ। ମୁଁ ଦିନେ ତାହେଲେ ଏଇ ଡିଗିକି ନେଇକି ପଳେଇବି, ଖାଇ ଦେଇକି ଆସିବି। ମୁଁ କେବେ ହେଲେ ଖାଇନି।
ଚାବି ଦେଇକି ଯାଇଛି କି ନାଇଁ?
ମୁଁ ଜାଣିନି। ଯୋଉ ଗ୍ରହଣ ଲାଗିଲା ବେଳେ ଆମେ ବହୁଛେ ଚୁପଚାପ ହେଇକି, ଯଦି ଶୋଷ ଫୋଷ ଲାଗିବ ଯାହାକୁ।
ଆମେ କଣ ପାଣି ପିଇଛେ ନା?
ଆମେ ପିଇନେ ଯେ, ଯାହାକୁ ଶୋଷ ଫୋଷ ଲାଗିଥିବ। ଜଣେ ପଚାରୁଥିଲେ।
ଚିନୁ ଆସିକି ପାଣି ମାଗୁଥିଲେ।
ହଁ ଯେ ଶୁଣୁନ, ଜଣେ ମୋତେ ପଚାରୁଥିଲେ, କହିଲେ ଟିକେ ତମ ଶାଶୁଙ୍କୁ ପଚାରିବ ଆଉ।
ସିଏ ତ ବାୟାଣୀ।
ହଁ, କହୁଛନ୍ତି ବାଇଆଣି ଲୋକ। ଶୁଣୁନ, କହିଲେ ତମ ଶାଶୁଙ୍କୁ ପଚାରିବ, ସିଏ କ'ଣ ଗୋଟେ ଲେଖିଥିଲେ, ଭଲସେ ଲେଖିନଥିଲେ, ଖାଲି କହିଲେ, ମାନେ ମୁଁ ଯାହା ବୁଝିଲି ତାଙ୍କ ମେସେଜରୁ, କହିଲେ ଡରିକି ପାଣି ମାଗିକି ପିଇଦେଲି, ଯୋଉ କ'ଣ ହବ କି ଝଡ଼ା ଫୁଙ୍କା ହେଇଗା। ମାନେ ସେ ପାଣି ପିଇ ଦେଇଛନ୍ତି ଯୋଉ ଗ୍ରହଣ ଲାଗିଲା ବେଳେ, ପରାଗ ଲାଗିଲା ବେଳେ, ହେଇଆ ପଚାରୁଥିଲେ କି କିଛି ଝଡ଼ା ଫୁଙ୍କା କରିବି ନା ନାଇଁ କି ସେମିତି ଚଳିବ?
ଚଳିବ।
ଚଳିବ। ଝଡ଼ା ଫୁଙ୍କା ସେଥିରେ କ'ଣ ଅଛି? କିନ୍ତୁ ହେଟା ଦେହ ପାଇଁ ଟିକେ ଭଲ ନୁହଁ ନା। ପୁଅ ବିଲରେ, ବୋଉ କହିଦିଅ ବିଲକୁ। ଏଥିରେ ପାଣି ଫାଣି ପିଇଦେଲେ ଏଗୁଡ଼ା ଗୋଟେ ଭଗବାନ ଗୋଟେ ସଂଘର୍ଷ କରୁଥିବେ ନା, ସେଥିଲାଗି ଗୋଟେ ଖିଆ ପିଆ କିଛି ମାନେ କରନ୍ତିନି ଆଉ। ନହେଲେ ଝଡ଼ା ଫୁଙ୍କା ଏସବୁ କିଛି ବି କରାଯାଏନି।
ହେଲେ କି ନଥିଲେ ଦେଇହେବନି। ଏଟା ବୁଲାଣ୍ଡା ରଖିଥା।
କୋଉ ବୁଲା ଆଣିଲା? ଏଇ ଝିଅର ନଟୁ। ଏଇଟା କୋଉ ନଟୁ ମ? ପୁଅ କେତେବେଳେ ଆସିବ? ମୋତେ ଭୋକ ହେଲାଣି ପ୍ରବଳ। ଶୁଣିଲେ ତ ଭଉଣୀ, ଏରା ଝଡ଼ା ଫୁଙ୍କା କିଛି ବି କରାହବନି, ବାସ୍ କେବଳ ଦେହ ପାଇଁ ହିଁ ଭଲ ନୁହଁ। ଆଉ ରହିଲା ମାନେ କିଏ ମୁଁ ଖାଇବି ଯେ ପୁଅ ତ ଆସିବେ ଆଉ ମୁଁ ଖାଇ ବସିଥିବି, ଆସିବେ। ସିଏ ଥରେ ଖାଇବେ, ମୁଁ ଥରେ ଖାଇବି। ଆଈ ଥିଲା ବେଳେ ଡାକିଲାନି, ଆଈ ଯାଉ ଯାଉ କିଏ ଡାକିଲା। ମୋ ବୋଉ କହିଲା ଟିକେ ଡାକିଲୁ, ଟିକେ ମିଟୁ ଡାକିଲୁ, କିଛି ଡାକିଲାନି। ଏଇଠି ଗାଲୁଆଟା, ପକ୍କା ଗାଲୁଆଟା। କାନୁ ଏଇଠି। ଆଉ କେହି ଶୁଣିବେନି। ଆଈ କହିଲା ଟିକେ ଡାକିଦେଲୁ, ଟିକେ ମିଟୁ ଡାକିଦେଲୁ, ମୋ ଝିଅକୁ ତୁ କେତେ କନ୍ଦେଇଥିଲୁ। ବୋଉ କହିଲା ମୋ ଝିଅ ତୋ ପାଇଁ କେତେ କାନ୍ଦିଥିଲା, ଟିକେ ମିଟୁ ଡାକିଦେଲୁ, ଡାକିଲୁଣି କି ନାହିଁ? ବରା ଫରା ଖାଇବାକୁ ମୋତେ ଇଚ୍ଛା ହଉନି। ଭାତ ଖାଇବି, ପଖାଳ। ବରା ଇଚ୍ଛା ହଉନି ଖାଇବାକୁ। ହେଇନଥିବ, ଗୋଟେ ଯୁଗେ ବହୁଛି ଭାତ ଗୁଡ଼ାକ, ବିରକ୍ତ ଲାଗୁଛି। କାଲି ଗୋଟେ ତରତରରେ ଭାତ ବସେଇଥିଲି ଗୋଟେ, ମାନେ ହେଲା ବେଳକୁ ମୁଁ କହିଲି ଗୋଟେ ଜଲ୍ଦି ହେଇଗଲେ ମୋ ଝିଅ ଖାଇକି ଯିବ, ହେଲା ବେଳକୁ ଡେରି ହେଲାଣି। ଯୁଗେ। ମୁଁ ଡ୍ରମରୁ ଆଣୁଛି। ଆରେ ମୋ ହାତ ଫାତ ପାଉନି, ମତେ ହେରା କହନି। ଆଉ ମୋର ବି ହାତ ପାଉନି। ହଁ, ଏଇଥିରୁ ତ ରାନ୍ଧୁଛି ଏବେ ଆଉ ଏଇଥିରୁ ସରୁ। ହୁଁ, ନହେଲେ ବରା ଖାଉନ। ପାନକୁ ଲୋଭ, ଖାଇବାକୁ ଲୋଭ ପାନରେ। ଆଉ ତମେ ତାହେଲେ କାହିଁ ଭାତ ଖାଉଛ? ମୁଁ ତ ଟିକେ କମେଇକି ଚାଉଳ ପକାନ୍ତି। ଆଉ ଯଦି ପାନରେ ପେଟ ପୁରି ଯାଉଛି କାହିଁକି ଆଣିଲନି? ମୁଁ ତ ଖାଇଲିନି ରାତିରେ। ପାଣିଚିଆ ଲାଗିବନି ଭାତ ରାତିକି? ଟିକେ ଖଟା ଖଟା ଲାଗିଲେ ନା ଭଲ ଲାଗିବ। ଆଉ ତ କେତେ ଦିନ, 15 ଦିନ ଖଣ୍ଡେ ଗଲେ ବୋଧେ ରାତିରେ ରୋଷେଇ ହବ। ଆଉ ଆର ବର୍ଷ ଆଡ଼ିକି ହେଲାଣି ଏଇ ମାସରେ ଯେଉଁ ରୋଷେଇ।
ରାତିରେ। ଏଇ ବର୍ଷ ତ ବେଶୀ ଶୀତ ପଡ଼ିନି। ଏଇ ବର୍ଷା ପାଇଁ ଶୀତ ଡେରି ହେଉଛି। ଆଉ ଆମର କହିବେ କି ରାତି ଦିନରେ ଖାଇଦେବା ପଖାଳ, ରାତିରେ ଗରମ ଭାତ ନା। କହିବେ ଆଳୁ ସିଝା ହଉ ପଛକେ, କିନ୍ତୁ ଗରମ ଭାତ ଖାଇବା ରାତିରେ। ସେତେବେଳେ ବଢ଼ିଆ ବି ଲାଗିବ। ଶୀତ ଦିନ ହେଉଥିବ ନା, ବଢ଼ିଆ ଲାଗିବ। କୋବି ବି ଆସିବ, ଖାଲି ଖାଲି କୋବି।
ଯୋଉ ବାତ୍ୟା ଆସିବ, ପୁଣି କୋତରା ହେଇଯିବ କି ନାହିଁ?
ଏଥର ମଣ୍ଡା ଗଛ ଗୋଟେ ହେଲେ ନାହିଁ। ଟାଇମ୍ ହେଇଗଲାଣି ଏବେ 1:25। ଆସିକି କହୁଛନ୍ତି ବିଲକୁ ନେବେ ଭାତ। ମାନେ ଆଗରୁ କହିବାକୁ କୁଆଡ଼େ ଯାଇଥିଲ?
ମୋତେ ଫୋନ୍ କଲି, କହିଲେ 11ଟା ବେଳକୁ।
ଆଉ ଏତେ ବୋଉ, ଏତେ ତରତର କଲେ ହେଇପାରିବ? ତମେ କହିଲ, ମୁଁ ଟିକେ ଆଗରୁ ରୋଷେଇ କରିଥାନ୍ତି ନା ନାଇଁ? ଜଲ୍ଦି ଜଲ୍ଦି ମାନେ ଆମର ଭାତ ମୁଁ କେବଳ ଆମ ପାଇଁ କରିଦେଇଥିଲି, ମୁଁ କିଛି କରିନଥିଲି। ଆମେ ଖାଇଦେଲୁ ପଖାଳ ଭାତ। କ'ଣ ଖାଇଲୁ ବୋଉ? ଶାଗ ଭାତ, ଶାଗ ଭାତ, ବାଇଗଣ ଟମାଟୋ କରିକି ତତା କରିକି ଆଉ ବରା ମିଶେଇକି ଖାଇଦେଲୁ। ତଥାପି ତ ମୁଁ ବସେଇଛି, କ'ଣ କରିବି? ସେଇଟା ହେଲେ ତ ପୁଣି ଦେବି ନା। ପୁରା ତରତର ତରତର କରୁଛନ୍ତି।
ବିଲକୁ ନେଇକି ଯିବା, ବିଲ ଭାତ ଖାଇବା।
ମୋତେ ଟିକେ ଆଣିକି ଦେଖେଇବ, ମୁଁ ତ କେବେ ଖାଇନି ହେଲେ ବିଲରେ। ଆପଣମାନେ ଦେଖିବେ କି?
ଟେଷ୍ଟ ଅଛି।
ହଁ, ଟେଷ୍ଟ ଥିବ, ମୁଁ ଜାଣିନି। ଆସିକି ଟାଇମ୍ ହେଇଗଲାଣି 1:30। ଦିନ ଗୁଡ଼ାକ ତ ସାଇଁ ସାଇଁ ହେଇକି ପଳେଇ ଯାଉଛି। ଶୀତ ଏବେ ତ ଏବେ ଏତେ ପଡ଼ୁନି, ବର୍ଷା ବର୍ଷି ଅଛି ନା, ତ ଶୀତ ପଡ଼ୁନି ଆହୁରି। ଲୁଗାପଟା ଗୁଡ଼ାକ ବି ଏବେ ଜଲ୍ଦି ଜଲ୍ଦି ଶୁଖୁନି, ବହୁତ ଡେରି ହେଉଛି। ଜାଣିଲ, ପ୍ୟାଣ୍ଟ ସାର୍ଟ ଗୁଡ଼ାକ ତମର ଜମା ଶୁଖୁନି। ଶୁଖି ଶୁଖି ଖାଲି ମୋ ଲୁଗାଟା ହିଁ ଭଲରେ ଶୁଖି ପାରୁଛି, ଆଉ ଖରାପ ରହୁଛି। ଆମ ବୋଉ ଦୀପାବଳି ଦିନ ଗୋଟେ ଶୁଖେଇଥିଲେ ଯେଉଁ ଲୁଗାଟେ ଅଙ୍ଗନବାଡ଼ି ପଟେ, ମୁଁ ସେଇଟା କହୁଛି, କିଏ ଗୋଟେ ତାକୁ ଦୀପାବଳି ପାଳନ କରିଦେଇଛି ଲୁଗାରେ ନିଆଁ ଲଗେଇକି।
ବାପାଙ୍କର ଧୋତି, ମୋର ଗୋଟେ ଲୁଗା।
ବାପାଙ୍କର ଗୋଟେ ଧୋତି ଆଉ ବୋଉଙ୍କର ଗୋଟେ ଲୁଗା, ମାନେ ପୁରା ଦେଇଛି ପୋଡ଼ିକି ପାଉଁଶ କରିଦେଇଛି। ସେ ବୋଧେ ଖରାକୁ ଶୁଖେଇକି ପୁରା ତାତିକି ଥିବ, ସେ ଯେତେବେଳେ ନିଆଁ ଲଗେଇ ଦେଇଛି।
ନିଆଁ ଲାଗିଛି କୋଉଥିରେ? ଅଖାରେ।
କଖାରେ ମାନେ?
ମୋ ଅଖା ବି ପୋଡ଼ି ଯାଇଛି ନା।
ମାନେ ମୁଁ ବୁଝିପାରୁନି।
ଆକ୍ଚୁଆଲି ମୋର ଗୋଟେ ଅଖା ଶୁଖୁନଥିଲା।
ହଁ ଯେ, ହଉ, ଯିଏ ଯୋଉଥିରେ ହଉ ଗୋଟେ ଲଗେଇଛି, ସେ ପୁଣି ଟିକେ ଦେଖିକି ଲଗେଇବା କଥା କି ନାଇଁ, ଲୁଗାପଟା ଗୁଡ଼ା ଶୁଖୁଛି ବୋଲି, କି ଜାଣି ଶୁଣିକି ନିଆଁଟା ଲଗେଇଛି?
ଘରେ ମ।
ସେତେବେଳକୁ ମୋ ଝିଅ ବାଣ ଦୋକାନରେ ବସିଥିଲା, ମୁଁ ପାନ ହାଣୁଥିଲି।
ଏମିତି ସବୁ କଲେ ଭଲ ଲାଗିବ କି? ଆମେ ଗୋଟେ ଏକୁଟିଆ ଘରେ ରହୁଛୁ ବୋଲି ଆମର କ'ଣ ଆଉ କିଛି ନାହିଁ ନା କ'ଣ? ଯିଏ ଯାହା ପାଇବ ସେ ଆସିକି କରିଦେଇକି ପଳେଇବ। ଚାଲନ୍ତୁ, ମୁଁ ଯାଉଛି ଟିକେ ରୋଷେଇ କରିକି ତାଙ୍କୁ ଦେଇଦିଏ ଆଗ ବିଲକୁ, ତାପରେ ଦେଖିବା ଆଉ। ଲେମ୍ବୁଟା?
ଲେମ୍ବୁଟା ଏଇ ଆ ଉପରେ ରଖିଦଉନ, ତରକାରୀ ଉପରେ। ହଁ।
ହବନି?
ନାଇଁ, ସେଥିରେ ରଖିଲା, ଲୁଣରେ ରଖିଲା ମାନେ ସେ ଭିଜିଯିବ।
ଲୁଣ ଭିଜିଯିବ। ଭିଡ଼ିଓ କରୁଛ ନା କଣ?
ହଁ।
ବିଲକୁ ଖାଇବା ନେବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିରେ ଆମର ଡାଲମା, ଏଇଟା ଆମର ଝୁଡ଼ଙ୍ଗ ଆଉ ଆଳୁ କ'ଣ ତରକାରୀ, ବେସର ନୁହଁ ଏଇଟା ମ ଇଏ ଦିଆହେଇଛି, ଜିରା ବଟା ଦିଆହେଇଛି।
ବିଲରେ ବି ଖାଇବାର ମଜା ଗୋଟେ ଅଛି। ତରକାରୀ।
ଏଇଟା ଏଇଥିରେ ରଖିଦେବା।
ସେଇଟା ବି ସାଇଡ଼୍ କରିକି ରଖିଦିଅ। ରହିବ କି ତରକାରୀ କି ରହିବନି?
ଏଇ ସାଇଡ଼ରେ।
ନାଇଁ, ଥାଉ, ରହିବନି। ହଉ, ହେଁ ଥାଉ, ହେଁ ଥାଉ, ଏଇ ବ୍ୟାଗରେ ମୁଁ ରଖିଦେବି ଆଉ ନହେଲେ ଆଉ ଗୋଟେ ଟିଫିନ୍, ଆଉ ଗୋଟେ ପଲିଥିନ୍ ବାନ୍ଧିଦେବା ଆଉ। ହଁ।
ମୁଁ ତମକୁ ଏ ବ୍ୟାଗରେ ପୁରେଇକି ଦେଇଦେବି।
ହୁଁ, ନା, ହଁ, ହେଇଠି ବାନ୍ଧିଦିଅ।
ଦେଖିଲ ମୋର କେତେ ବୁଦ୍ଧି?
ଆଉ ବୁଦ୍ଧି ଆଉ
ଭାଗ୍ୟରେ ଥିଲେ ମୋ ଭଳିଆ ବୁଦ୍ଧିମାନ ସ୍ତ୍ରୀ ମିଳେ। ଦେଖିଲ, ରେଡି। ଓହୋ, କି ଗରମ ହଉଛି! ତମେ ଯୋଉ ଦିନ 2ଟାରେ ଆସିକି ଗୋଟେ ବେପାର ଚଲଉଛ ନା, ସକାଳୁ କହିବନି କି?
ମୁଁ କ'ଣ ଜାଣିଥିଲି? ମୋତେ ତ ବାପା କହିଲେ।
ଟିକେ ହେଲ୍ପ।
ହେଲ୍ପ କରିବି? ହେଲ୍ପ କ'ଣ କରିବି? ଭାତଟା ଥୋଇବାକୁ? ହଁ।
କିରାସିନଟା ପୁଣି କେମିତି ନବ?
କିରୋସିନଟା ବୋତଲରେ, ଆଉ ଗୋଟେ ବ୍ୟାଗରେ। ପାଣି।
କାନ ଏଠି ଖାଇବି।
ଦେ।
ଓହୋ।
ହେଇଗଲା।
ମୁଁ ବି ବୋଉ ଚାଲିଲି, ବିଲକୁ ଚାଲିଲି। ଏଇଟା ହେଲା ପାନ, ଏଇଟା ରକେଟ ଖଇନି। ନାଇଁ ରେ, ବାପାଙ୍କ ଖଇନି।
ବାପାଙ୍କ ବାପା ଖାଇନି।
ମାନେ ବାପା ଖଇନି ଖାଉନାହାନ୍ତି, ବାପାଙ୍କ ନାଁ ଲେଖା ଅଛି ବାପାଙ୍କ ଖଇନି। ଏଇଟା କି ପାନ? କଳା ପାନ।
ଖାଇବ?
ନା, ମୁଣ୍ଡ ବୁଲେଇକି ପଡ଼ିବି ଲୋ ମା ଏକାଥରେ। ଏଇଟା ଏଇଥିରେ ରଖିଦେବି ପାନଟା ନା ପକେଟରେ ରଖିବ?
ପାନ ପକେଟରେ।
ବୋଉ, ଚାଲିଲି, ଯାଉଛି ଶ୍ୱଶୁର ଖାଇକି ଇଲୋ, ଯାଉଛି ବିଲକୁ ଯାଉଛି, ଝାଡ଼ା ଯାଉଛି ବିଲକୁ, ଦେଖୁନ।
ହଁ, ଦେଖି।
ନିଅ।
ହଁ, ଦିଅ।
କେତେ ଗେଲ ହଉଛନ୍ତି ବୋଉ, ଦେଖିଲ। ମୁଁ ସଜଡ଼ା ସଜଡ଼ି କରିଦେଲି, ସିଏ ଏବେ ଚାଲିଲେ ତାଙ୍କର ବିଲକୁ ନେଇକି ଭାତ ଆଉ କିରାସିନି ପାଣି ମଡ଼ା ହେଉଛି ଯୋଉ। ଏଇ ଇଏ ଯିବ, କାଉଁ କାଉଁ ହେଇକି ଆଇଲାଣି ଦେଖ।
ଆଜିବା।
ଏ ବୋଉ ଗଲାଣି ଏଇଟିଏ।
ଆଜିବା।
ଯା ବାବା ସାଙ୍ଗେ ଯା। ମୁଁ ଯାଉଛି ଏବେ ଭିଡ଼ିଓଟା ଏଡ଼ିଟିଂ କରିବି, ପୋଷ୍ଟ କରିବି, ଆପଣମାନେ ଦେଖିବେ। ଲୋକ ହଁ ଖାଇସାରି ସେ ଡେରିରେ କହିଲେ ଆଉ କାହାର ଭୁଲ। ଟାଟା। କୁଣିଆ ଘର ଗଲା ଭଳିଆ ଦେଖାଯାଉଛନ୍ତି ଦି ହାତରେ ଦିଟା ବେଗ ନେଇକି।
ଯା।
ଏଇଠି ଆମ ସୁନ୍ଦରୀ ଗଲାଣି ଆଡ଼େ, ବାବାକୁ ଖୋଜି ଖୋଜିକା ଯାଉଛି ଲୋ, ପଳେଇଲା।
ଦୋକାନ ଚାବିଟା।
ଏ ଦେଖ, ନେଇକି ଯା, ନେଇକି ଯା।
ଆଉ ଧରା ଦଉନୁ ମତେ।
ଆରେ ଆରେ, ଘରକୁ ଆରେ, କୁକୁର ଟେକି ନବ। ଚାଲନ୍ତୁ ସାଙ୍ଗମାନେ, ସିଏ ତମେ ସେ ଯଦି ଭିଡ଼ିଓ କରିବେ, ମୁଁ ଆପଣମାନଙ୍କୁ କାଲି ଦେଖେଇବି ବିଲ ଭିଡ଼ିଓ। କିନ୍ତୁ ମୋତେ ତ ବିଲରେ ଖାଇବା ପାଇଁ ଟିକେ ବେଶୀ ଇଚ୍ଛା ହେଉଛି, କିନ୍ତୁ ମୋର ଛାଡ଼। ଚାଲନ୍ତୁ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖି ସାରିଲେଣି, ଯେଉଁ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଯଦି ବି କିଛି ଭୁଲ ହେଲା କି କିଛି ବି, ତ ଗୋଟେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯେଉଁ ଭଉଣୀ ପଚାରିଥିଲେ ପରାଗ କଥା, ମୁଁ ଭାବୁଛି ବୋଧେ ତାଙ୍କ ଉତ୍ତର ମୁଁ ଦେଇଥିବି, କାହିଁକିନା ମୋତେ ତ ଏତେ କିଛି ବି ଜଣା ନାହିଁ। ବୋଉ ଯାହା ବି କହିଲେ, ମୁଁ ସେଇଟା ସେ ଭଉଣୀଙ୍କୁ କହିଦେଇଛି। ହଁ, ଆଉ ଯଦି ବି କାହାର କିଛି କିଛି ବି ଡାଉଟ୍ ଅଛି। ଆଉ ହଁ, ବହୁତ ଆସିଥିଲା, ସେ ପଳେଇଗଲା। କାଲିଠୁ ଆସିଥିଲା ଆଉ ଆଜି ପଳେଇଗଲା ଫାଇନାଲି। ଆଉ କ'ଣ କହିବି? ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବଣି ବୋଧେ, ଯାହାହେଲେ ବି 20 ମିନିଟ୍ ଆଡ଼େ ହେଇଯିବଣି। କାଟି କୁଟିକି ତାକୁ ଯାଉଛି ଏଡ଼ିଟିଂ କରିକି ପୋଷ୍ଟ କରିବି, ଆପଣମାନେ ଦେଖିବେ। କାହିଁକିନା ମୁଁ କାଲି କିଛି ଭିଡ଼ିଓ ବନେଇ ନଥିଲି ଆଜି ପୋଷ୍ଟ କରିବା ପାଇଁ। ଆଉ ଆଜି ଯେଉଁଟା ବନେଇଛି, ସେଇଟା ଆଜି ହିଁ ପୋଷ୍ଟ କରିବି। ଆଉ ଯଦି ବି ସେ କିଛି ବିଲରେ ଭିଡ଼ିଓ ଦେଲେ, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ତ ନହେଲେ ନାହିଁ। ଆଉ ଚାଲନ୍ତୁ, ସବସ୍କ୍ରାଇବ୍ କରିକି ଯିବେ।